ବାଟେ ଏଇ ବାଟେ ଗଲା। ପଡ଼ି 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 ବଞ୍ଚିଲି, ଅଳ୍ପକେ ବର୍ତ୍ତିଲି, ନହେଲେ ପଡ଼ି ଯାଇଥାନ୍ତି। ଦେଖନ୍ତୁ, ଏଇ ବାଟେ, ଏଇ ବାଟେ, ଏଇଠି ଏଇଠି ଆଉ ଟିକେ ହେଲେ ପଡ଼ି ଯାଇଥାନ୍ତି। ଏଇଟା ଆମର ଚାଉଳ 40-45 କିଲୋ ଆଉ ସାର, ମାନେ ପଡ଼ୁ ପଡ଼ୁ ବଞ୍ଚିଗଲି, ନହେଲେ ନୂଆ ପଡ଼ିକି ମୋ ଗୋଡ଼ ହାତ କି କ'ଣ ଅବସ୍ଥା ହେଇଥାନ୍ତା ମୁଁ ବି ଜାଣି। ଆଉ ଦେଖ, ଇଏ ପୁରା ତା ଛତା ନାହିଁ, ତାର ବଣ୍ଡାରେ ଛତା କରୁଛି ବାବାଜୀ ଭଳିଆ। ହଁ, ବାବାଜୀ ଭଳିଆ ଛତା କରିଛି। ଆଉ ମୁଁ ଆରାମସେ ଏଠି ଘରଟେ ଅଛି, ବଢ଼ିଆ ଚାଳ ଘର ଏଠି ଅଛି। ଆଉ ବର୍ଷା ତ ଏପଟୁ ଲାଗି ରହିଲା। ଆମ ଗାଁ ହେଉଛି ହେଇଆଡ଼େ, ହେଇ ଯୋଉ ପାହାଡ଼ ଦେଖାଯାଉଛି ସେଇଆଡ଼େ ହେଉଛି ଆମ ଗାଁ। ହ୍ୟାଲୋ ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ଏଇ ବ୍ଲଗ ଭିଡ଼ିଓରେ ସ୍ୱାଗତ କରୁଛି। ଆପଣମାନେ ସମସ୍ତେ ଭଲରେ ଥାନ୍ତୁ। ଆଜିର ବ୍ଲଗଟିରେ ମୁଁ ଯାଉଛି ଗୋଟିଏ ଜାଗାକୁ ବୋଲେ କହିଲେ ମୁଁ ସାର ଆଣି ଟିକେ ଯାଉଛି। ଆଉ ଆଜିର ବ୍ଲଗ ଭିଡ଼ିଓଟିରେ ଆପଣ ଆମେ ଯେଉଁ ବାଟରେ ଯିବା ଆସିବା କରୁଛୁ, ସେଇଠିରେ ପୁରା ରାସ୍ତା ଯାକ ପୁରା କଦର୍ଯ୍ୟ ହେଇଛି। ଆଉ ଯେତେବେଳେ ଘରେ ଖାଇବା ପାଇଁ ଚାଉଳ ସରିଯିବ, ଚାଉଳ ପେସେ, ଧାନ ପେସେଇବା ପାଇଁ ଆମେ ଯେଉଁ ଜାଗାକୁ ଯାଉ ଏବଂ ଯେଉଁ ଜାଗାରେ ଡିଲର ଅଛି ସେଇ ଜାଗାକୁ ଆମେ ଯାଉ। ସେଇ ଜାଗାର ଅବସ୍ଥା ଟିକେ ଆପଣ ଦେଖନ୍ତୁ। ଅବସ୍ଥା କହିଲେ ସେଇ ବାଟର ଅବସ୍ଥା ଦେଖନ୍ତୁ, ଆମେ କେଉଁ ଅବସ୍ଥାରେ ଅଛୁ। ଆଜି ତ ପୁଣି ଡିଲର ଦିଆହେଉଛି 3 ମାସର ଏକାବେଳେ। 3 ମାସର ଯଦି ଆମେ 35 କିଲୋ ନାଖେ ଯିଏ ପାଉଛନ୍ତି, ଏକାବେଳେ 3 ମାସ ମାନେ 90, 35 କିଲୋ ନାଖେ କୁଇଣ୍ଟାଲ 5 କିଲୋ ହେଉଛି। ଏତେ ତ ସେ ଆଣିପାରିବେନି, ଆଣିଲା ବେଳକୁ ଠେଲି ପେଲି ବହୁତ କଷ୍ଟରେ ଆଣୁଛନ୍ତି। ଆଉ ଆମେ ବି ଆଣିଲୁ, ଆମେ ବି ଅନ୍ତ୍ୟୋଦୟ ପାଉଛୁ। ଆମେ ବି ଥରକରେ ଆଣିପାରିଲୁନୁ। ବାପା ନାଁରେ ଅଛି, ବାପାଙ୍କର ଟିପ। ଆମେ କୁଇଣ୍ଟାଲ 5 କିଲୋ ଆଣିପାରିଲୁନୁ, ସେଇଥିପାଇଁ ଆଗ 60 କିଲୋ ଆଣିଛୁ। ମୁଁ ଏକୁଟିଆ ଯାଉଛି, ଓଜନ ମାପ କରିକି ସେଠି ରଖିଛି। ଚାଲନ୍ତୁ ତାହେଲେ, ମୁଁ ସାର ଆଣୁଛି। ସାରରେ ବାପା ବି କହିଛନ୍ତି ସାର ଆଣିବି, ଯେଉଁଥିରେ ଆମେ ତଳି ପକେଇଛୁ ସେଇଟା ଟିକେ ଛୋଟିଆ ଛୋଟିଆ ଅଛି। ଆଉ ପ୍ରାୟ ସମସ୍ତେ କାମ ଆରମ୍ଭ କଲେଣି, ରୁଆ ରୁଇ କାମ ଆରମ୍ଭ କଲେଣି, ଆମେ ପୁରା ପଛେଇଛୁ। ସେଇଥିପାଇଁ ବାପା ମୋତେ ସବୁଦିନ ସୁଧୁଛନ୍ତି। ବାପାଙ୍କ କଥା ତ ଟିକେ କାମ ନହେଲା ମାନେ ସେ ସୁଧିବେ, ତାଙ୍କର କହିବେ ଆଉ ଦେବେ। ବାପା ମା ତ ତାଙ୍କର ଆମ ଉପରେ ସେତିକି ତାଙ୍କର ଅଧିକାର ଅଛି। ସେଇ ସକାଶେ ମୋତେ ବହୁତ କହିଲେଣି, ମୁଁ ସେଇଥିପାଇଁ ମୁଁ ବାହାରିଛି। ଆଉ ଚାଲନ୍ତୁ, ଯେଉଁ ଜାଗାରେ ବେଶୀ ଅସୁବିଧା ଅଛି ସେଇଠି ମୁଁ ଦେଖେଇବି। ମୁଁ ଗାଡ଼ିରେ ବସିଥିଲି, ଗାଡ଼ିରେ ବସିକି ମୁଁ କହୁଥିଲି। ଏନୁକା ଦେଖନ୍ତୁ, ଆଗରେ ଅଛି କଦର୍ଯ୍ୟ। ଏଇଟା ଅବଶ୍ୟ ଖାଲି ଗାଢ଼ ହେଇଛି, ଏଇଟା ଚଳିବ। ମୁଁ ଆଗରେ ଦେଖାଉଛି ଯେଉଁ ଜାଗାରେ ମୋଟେ ଆଗ ଏପଟକୁ ଜାଗା ସର୍ଟ ଅଛି, ଏପଟକୁ ଗଲା ବେଳକୁ ଡାହାଣ ପଟ ବାଁ ପଟ ବି ଜାଗା ସର୍ଟ ଅଛି। ଆଉ ସେଠି କେଲ ମାଟିରା ଏବେ ଗଲା ବର୍ଷ, ଗଲା ବର୍ଷ ନାହିଁ, ତିରସ୍ତ ବର୍ଷ ସେଠି ପୋଲ କରିଥିଲେ, ଆଉ ସେଠି ମରମ ଠିକରେ ପଡ଼ିନଥିଲା, ସେଠି ବହୁତ ଅସୁବିଧା। ମୁଁ ସମସ୍ତଙ୍କୁ ସେ ଅଫିସର ଆମର ଭୋଟ ଯାହା ଆମର ସରପଞ୍ଚ ସମସ୍ତଙ୍କୁ ମୁଁ କହୁଛି, କହିଲା ଖୁଣି ବି ଶୁଣୁନାହାନ୍ତି। ଆପଣ ଆମ ଜାଗା ଦେଖନ୍ତୁ, ଆଉ ଆପଣ ମୋତେ ଆପଣଙ୍କ ଭାଇ ଭାବିକି ଆପଣ ସମସ୍ତଙ୍କ ବନ୍ଧୁବର୍ଗ ପରିଜନ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ ଏବଂ ଜାଣନ୍ତୁ କହୁ। ଆଉ ତାହେଲେ ଆଗକୁ ଦେଖିବା ପାଇଁ ମୋ ସହିତ ଯୋଡ଼ି ହେଇ ରହିଥାନ୍ତୁ। ସେଇ ଜାଗାକୁ ମୁଁ ଦେଖାଉଛି ସେଠି ପହଞ୍ଚିଲା ଖୁଣି। ᱧᱮᱞᱚᱜ ᱠᱟᱱᱟ। ଦେଖନ୍ତୁ ଆଜ୍ଞା, ଏଇ ଜାଗାରେ ବେଶୀ କଦର୍ଯ୍ୟ ହେଇଛି, କୋଉ ପଟେ ଯାଇ ହଉନି। ଏପଟେ ଦେଖନ୍ତୁ, ପୁରା ଏଠି ଆଣ୍ଠୁଏ ଗହୀର, ଆଉ ଏପଟେ ବି ସେଇ ଗହୀର। ଏ ଦେଖନ୍ତୁ ଏଇଠି, ଆଉ ଏପଟେ ଡାହାଣ ପଟେ ପୁରା କେଲ ମାଟି ଅଛି। ଦେଖନ୍ତୁ, ପୁରା କେଲ ମାଟିରା। ଏଇପଟେ ଗଲା ମାନେ ନିହାତି ଏମିତି ସ୍ଲିପ୍ କରୁଛି ଚକ। ଆଉ ଦେଖନ୍ତୁ, ଏଇଠି ଏପଟେ ରହିଲା ପଥର, ଆଉ ଏଇଠି ତ ପୁରା ଆଣ୍ଠୁ, ଏଠି ଗାଡ଼ି ପଶିଲା ମାନେ ଏଠୁ ବାହାରି ପାରିବନି। ଆଉ ଦେଖନ୍ତୁ, ଏଇରା ପୁରା କେଲ ମାଟି ଗୁଡ଼ା। ଦେଖନ୍ତୁ, ଏଇଠୁ ଅଛି ସେଇ ଗାଁକୁ। ଆଉ ଏନୁକା ସରକାରଙ୍କର ବି ରାଖି ପଡ଼ିବନି, ସେ ନେତା କୁଜି ନେତାମାନଙ୍କର ବି ନଜର ପଡ଼ିବନି। ଯେତେବେଳେ ଇଲେକ୍ସନ ପାଖାପାଖି ଆସିଯିବ, ସେତେବେଳକୁ ସେମାନେ ହିଁ ଆସିବେ। ଦେଖନ୍ତୁ, ଏଇଠି ବେଶୀ ଅସୁବିଧା। ଏପଟେ ଗାଢ଼ା ଅଛି ଆଉ ଏପଟେ ବି ଖାଲ ଅଛି, କୋଉ ବାଟେ ଯିବ? ଏଠି ପଡ଼ିବାଟା ସୁନିଶ୍ଚିତ। ଏଇଠି ବେଶୀ କାଳ। ଏବେ ବର୍ଷା କମ୍ ହେଇଛି, ଏବେ ଚଳିଯିବ। ଆଉ ଯେତେବେଳେ ଅଧିକ ବର୍ଷା, ଏପଟେ ଦେଖନ୍ତୁ, ଏପଟେ ଖସିଯିବାଟା ସାରା। କିଏ ଏଠି ପଡ଼ିଛି ତଥାପି। ଆଉ ଦେଖନ୍ତୁ, ଆଗକୁ ବି ଅଛି ସେମିତି। ଏ ବେଶୀ ନା ମରମ ଟିକେ ପଡ଼ନ୍ତା ବୋଲେ ହୁଅନ୍ତା। ଆମ ଅଫିସର ଏବଂ ସେ ନେତା ବି ଶୁଣୁନାହାନ୍ତି, କେତେ କହିବ। ଆଦିବାସୀ ଜାଗା ବୋଲି ଶୁଣୁନାହାନ୍ତି। ଆଉ ଓଡ଼ିଆ ଲୋକଙ୍କ ଜାଗା ହେଇଥିଲେ, ଓଡ଼ିଆ ତ ଆମେ ସେଇ ଓଡ଼ିଆ, କିନ୍ତୁ ଭଲ ଚାକିରି ନୋକରି ଆମ ଗାଁରେ ନାହାନ୍ତି ନା, ସେଇଥିପାଇଁ ସେ କେହି ଆମ କଥା ଶୁଣୁନାହାନ୍ତି।
ଚାଲନ୍ତୁ, ଏଇଟା ହେଉଛି ମେନ୍ ଖାତରା ଜାଗା। ଏଇଠୁ ପଡ଼ିବାଟା ମୁଁ ଦିନେ ଇଏ ଲୋଡ଼ରେ ଯାଉଥିବ, ଏଇଠି ତ ପୁରା ସ୍ଲିପ୍ କରିବ, କେଲ ମାଟି ଗୁଡ଼ା ନା। ଏଇଠି ଗୋଟେ ଟ୍ରିପ୍ଟା ହେଲେ ହୁଅନ୍ତା। ଏଇଠି ଦେଖନ୍ତୁ କେମିତି ଗାଡ଼ି ଉଠିବ, ପଡ଼ିଗଲା। ଦେଖନ୍ତୁ ଆଜ୍ଞା, ସାର ଆଣିଲି। ଇଏ ହେଉଛି ଯେଉଁ ଏଇ ଯେଉଁ ହଳଦିଆ ଜରି ଅଛି, କ'ଣ ଝାପ ଝାପ ଅପ୍ ଡାଉନ୍ ଅପ୍ ଡାଉନ୍ ହେଉଛି। ଏଇଟା ଯେଉଁ ଏଇ ଜରିରେ ଅଛି, ଇଏ ହେଉଛି DAP। ଆଉ ଏଇ ଯେଉଁ ଧଳା ଜରିରେ ଯେଉଁ ନାଲି ନାଲି, ଇଏ ହେଉଛି ପଟାସ। ଆଉ ଏଇ ଧଳା ଯେଉଁ ଭିତରେ ଦେଖାଯାଉଛି, ଇଏ ହେଉଛି ୟୁରିଆ। ଆଉ ଏଇଟା ଔଷଧ ଆଣିଛି, ଏଇଟା 150 ଟଙ୍କା ନେଇଗଲା, 150 ନେଇଗଲା। ଏଇଟା ପୋକ ପାଇଁ, ଦେଖନ୍ତୁ, ପୋକ ମାଛି ପାଇଁ ଏବେ ଯେଉଁ ପୋଟଳରେ ଅଛି ଟିକେ ଲଗେଇଦେବି। ଔଷଧ ତ ଯେତେ ଲଗେଇଲେ ବି କାମ କରୁନି, ଏଇଟା ଟିକେ ସ୍ପ୍ରେ କରିଦେବି। ଦେଖନ୍ତୁ, ଆଉ ଟିକେ ପେଟ୍ରୋଲ ପକେଇବା। ହେଇଟା ତ ଦେଖାଯାଉଛି, ଏଇଟା ହେଉଛି ଇଣ୍ଡିଆନ୍ ଅଏଲ୍। ଏଠୁ ଟିକେ ପେଟ୍ରୋଲ ପକେଇଦେବି। ଦେଖନ୍ତୁ କୁଆଡ଼େ ଠିକ୍ ଦେଖାଗଲା। ସେଠୁ ଟିକେ ପେଟ୍ରୋଲ ପକେଇବି, ବେଶୀ ନାହିଁ, 50-60 ଟଙ୍କାର ପକେଇବି, 2-3 ଦିନ ଚଳୁ। ଚାଲନ୍ତୁ, ଆହୁରି ବାକି ଅଛି, ଆପଣ ମୋ ସହିତ ଭିଡ଼ିଓରେ ଯୋଡ଼ି ହେଇଥାନ୍ତୁ। ଆଉ ଏଇଟା ହେଉଛି ମୋ ଗାଡ଼ି, ଦେଖନ୍ତୁ, ଆମର ସେକେଣ୍ଡ ହ୍ୟାଣ୍ଡ ଗାଡ଼ି। ମୁଁ ଜଣଙ୍କ ଗାଡ଼ି କିଣିଛି, ଖାତା ପତ୍ର ଏବେ ଯାଏ କରିନି, ଓନରସିପ୍ ଚେଞ୍ଜ କରିନି। ଚାଲନ୍ତୁ, ଭିଡ଼ିଓଟିରେ ଯୋଡ଼ି ହେଇ ରହିଥାନ୍ତୁ। ଦେଖନ୍ତୁ, ମୋ ଚକ ଏଇ ବାଟେ ଗଲା। ପଡ଼ି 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 ବଞ୍ଚିଲି, ଅଳ୍ପକେ ବର୍ତ୍ତିଲି, ନହେଲେ ପଡ଼ି ଯାଇଥାନ୍ତି। ଦେଖନ୍ତୁ, ଏଇ ବାଟେ ଏଇ ବାଟେ ଏଇଠି ଆଉ ଟିକେ ହେଲେ ପଡ଼ି ଯାଇଥାନ୍ତି। ଏଇଟା ଆମର ଚାଉଳ 40-45 କିଲୋ ଆଉ ସାର। ମାନେ ପଡ଼ୁ ପଡ଼ୁ ବଞ୍ଚିଗଲି, ନହେଲେ ନୂଆ ପଡ଼ିକି ମୋ ଗୋଡ଼ ହାତ କି କ'ଣ ଅବସ୍ଥା ହେଇଥାନ୍ତା ମୁଁ ବି ଜାଣିନି। ଦେଖନ୍ତୁ, ଲୋଡ଼ କରିଛି। ଆଉ ପୁଣି ଇଆଡ଼େ ଦେଖନ୍ତୁ, ବାଦଲ ହେଇରା ମେଣ୍ଡା ମେଣ୍ଡା ହେଇକି ଆସୁଛି, ଦେଖାଯାଉଛି। ଦେଖ, ହଁ, ହେଇରା ମେଣ୍ଡା ମେଣ୍ଡା ହେଇକି ଅଛି ବାଦଲ। ହେଇପଟେ ବର୍ଷା ଆସିଲାଣି, ଆଉ ରହି ହବନି, ଝିପି ଝିପି ପଡ଼ୁଛି। ଏଇରା ଦେଖନ୍ତୁ, ଏଇରା ଗାଡ଼ିରେ ପଡ଼ିଛି। ଏଇରା ଏମିତି ପଡ଼ୁଛି ଟୁପା ଟୁପା, ଆଉ ରହିହବନି, ମୁଁ ପଳେଇଲି। ଆଉ ଟିକକ ପାଇଁ ଅସୁବିଧାରେ ପଡ଼ିଥାନ୍ତି ନହେଲେ। ଚାଲନ୍ତୁ ଯିବା ପଳି, ଆଉ ଦେଖେ ଭିଡ଼ିଓ କରିହବନି। ଦେଖନ୍ତୁ, ମୁଁ ଚାଉଳ ଆଣି ଫେରିଲା ବେଳକୁ ବାଟରେ ବର୍ଷା ହେଇଗଲା। ଏଇଠି ଏଇଟା ମୋ ବଡ଼ ବା ଘରେ ରହିଯାଇଛି। ଆଉ ଦେଖ, ଇଏ ପୁରା ତା ଛତା ନାହିଁ, ତାର ବଡ଼ାରେ ଛତା କରୁଛି ବାବାଜୀ ଭଳିଆ। ହଁ, ବାବାଜୀ ଭଳିଆ ଛତା କରିଛି। ଆଉ ମୁଁ ଆରାମସେ ଏଠି ଘରଟେ ଅଛି, ବଢ଼ିଆ ଚାଳ ଘର ଏଠି ଅଛି। ଆଉ ବର୍ଷା ତ ଏପଟୁ ଲାଗି ରହିଲା। ଆମ ଗାଁ ହେଉଛି ହେଇଆଡ଼େ, ହେଇ ଯେଉଁ ପାହାଡ଼ ଦେଖାଯାଉଛି ସେଇଆଡ଼େ ହେଉଛି ଆମ ଗାଁ। ହେଇ ଯେଉଁ ପାହାଡ଼ ଦେଖାଯାଉଛି ସେଇଟା ହେଉଛି ଆମ ଗାଁ। ଆଉ ଏଠି ଟିକେ ଟିକେ ବର୍ଷା ହେଲା, ଅଧା ଯେମିତି ବର୍ଷା ହେଲା ଏଠି ଠିଆ ହେଇଛି। କେତେବେଳେ ଛାଡ଼ିବ କେଜାଣି, କହି ହଉନି।